କରୋନାର ନୂଆ ଷ୍ଟ୍ରେନ୍ ନେଇ ଡିଏମ୍ଇଟି ସିବିକେ ମହାନ୍ତି ପ୍ରତିକ୍ରିୟା ଦେଇଛନ୍ତି। କହିଛନ୍ତି, ବ୍ରିଟେନରୁ ହଜାର ହଜାର ଯାତ୍ରୀ ଆସିଛନ୍ତି, ତେଣୁ ବ୍ରିଟେନ ଷ୍ଟ୍ରେନ୍ ଆସିବ, କିନ୍ତୁ ଏହି ଭାଇରସ ପୂର୍ବ ଭାଇରସ ଠାରୁ କ୍ଷିପ୍ର ଗତିରେ ମାଡ଼ିବ। ଏ ଭାଇରସରେ ଅଧିକ ଲୋକ ସଂକ୍ରମିତ ହେବେ, କିନ୍ତୁ ସୁପର ସ୍ପ୍ରେଡର ହେବେ କି ନାହିଁ କହିହେବନି। ଅଧିକ ଲୋକ ସଂକ୍ରମିତ ହେଲେ ଭାଇରସର ପ୍ରଭାବ କମିବ। ଓଡ଼ିଶାରେ ଏବେ ଚିହ୍ନଟ ହୋଇଥିବା ବ୍ରିଟେନ ଫେରନ୍ତାଙ୍କର ଜିନମ୍ ସିକ୍ୱେନ୍ସ ହୋଇଛି। ନୂଆ ଭାଇରସ ଲକ୍ଷଣ ପୁରୁଣା ଭାଇରସର ଲକ୍ଷଣ ସହିତ ସମାନ ବୋଲି କହିଛନ୍ତି ସିବିକେ ମହାନ୍ତି।
ନା, ଏଇଟା ତ ନ୍ୟାଚୁରାଲ। ଯେତେବେଳେ ହଜାର ହଜାର ଲୋକ ବ୍ରିଟେନରୁ ଭାରତକୁ ଆସିଛନ୍ତି ଏବଂ ବ୍ରିଟେନରେ ଏଇ ପ୍ରଜାତିର ଭାଇରସଟା ବା ଭୂତାଣୁ ଚିହ୍ନଟ ହୋଇସାରିଛି, ତେଣୁ ଆମେ ଆଶା କରିବା ଯେ ଅନ୍ତତଃ କିଛି ଲୋକଙ୍କର ପାଖରେ ଏ ଭୂତାଣୁ ଚିହ୍ନଟ ହୋଇପାରେ। ତେଣୁ ଏଇଟା କିଛି ଆମର ଆଶଙ୍କାର ବାହାରେ ନୁହଁ। ଏପର୍ଯ୍ୟନ୍ତ ତ ଯାହା ଜଣାପଡ଼ୁଛି ବା ଯାହା ବୈଜ୍ଞାନିକମାନେ ଅବଜର୍ଭ କରିଛନ୍ତି, ଡେଫିନେଟଲି ଏଇ ଭାଇରସର ନିଶ୍ଚିତ ଭାବରେ ଏଇ ଭାଇରସର ସଂକ୍ରମଣର କ୍ୟାପାସିଟିଟା ଟିକେ ଅଧିକା, 50ରୁ 70% ଅଧିକା। ଆମର ଯେଉଁଟା ଆର୍ ନଟ୍ କହୁଥିଲେ, ଆଗରୁ 2ରୁ 3 ଜଣଙ୍କୁ କରୁଥିଲା, ଏଇଟା ଉପରେ ଆର୍ ନଟ୍ଟା ଏକ୍ଜାକ୍ଟଲି ବା ନିର୍ଦ୍ଦିଷ୍ଟ ଭାବରେ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଯେହେତୁ 70% ଅଧିକା ହେବ, ନ୍ୟାଚୁରାଲ ଆଉ ଜଣେ ଦୁଇ ଜଣ ଅଧିକା ହେବେ। କିଛି ଅଧିକ ପରିମାଣର ଲୋକ ଏଥିରେ ସଂକ୍ରମିତ ହୋଇପାରନ୍ତି, କିନ୍ତୁ ସୁପର ସ୍ପ୍ରେଡର ହେବେ ନା ନାହିଁ କହିପାରିବାନି। କାରଣ ଆପଣ ଲକ୍ଷ୍ୟ କରନ୍ତୁ, ସେଇ ବ୍ରିଟେନରେ ସେ ଏପର୍ଯ୍ୟନ୍ତ ସାଉଥ୍ ଇଷ୍ଟ ବ୍ରିଟେନରେ ପ୍ରାୟ ରହିଛି। ସିଏ ଅନ୍ୟାନ୍ୟ ଅଞ୍ଚଳକୁ ଯେଉଁ ହିସାବରେ ଆମେ ଭାବୁଥିଲେ ଯେ ମାଡ଼ିବ, ଯେଉଁ ସଂକ୍ରମଣର ଗତି ଯେମିତି ହେବ ସେମିତି ହେଇନାହିଁ। ସେମିତି ଅନ୍ୟ ବହୁତ ଦେଶରେ ବି ଏଗୁଡ଼ାକ କାଁ ଭାଁ ଡିଟେକ୍ଟ ହେଲାଣି, ସେଠି ବି ଏମିତି କିଛି ବିଶେଷ ଭାବରେ ସେ ପରିସ୍ଥିତି ସୃଷ୍ଟି କରିନାହିଁ। ଯେମିତି ମାନେ ପୁରୁଣା କରୋନା ଭାଇରସ ଯେ ଯାହା ଯାହା ଲକ୍ଷଣ ଥିଲା, ଆର ବି ସେଇଆ ଅଛି। ଯଥା ଲୋକଙ୍କୁ ଜ୍ୱର ହେବ, ଡ୍ରାଇ କଫ୍ ହେବ, ଲସ୍ ଅଫ୍ ଟେଷ୍ଟ ହେବ, ତା ଛଡ଼ା ଡାଇରିଆ ହେଇପାରେ, ଭୋମିଟିଂ ହେଇପାରେ, ହେଡ଼ାକ୍ ହେଇପାରେ, ମସଲ୍ ପେନ୍ ହେଇପାରେ, ମେଣ୍ଟାଲ ଯେମିତି ତାର ଅଛି ଆର ବି ଏକ୍ଜାକ୍ଟଲି ସେଇଆ, ଅଧିକା କିଛି ତଫାତ ନାହିଁ।